ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପ୍ରତ୍ୟାବର୍ତ୍ତନ ଯାତ୍ରା, ବାହୁଡା ଯାତ୍ରା ବା ଏହି ପରିକ୍ରମା ଯାତ୍ରାର ଗୋଟିଏ ଅନ୍ତିମ ପର୍ବକୁ। ମହାପ୍ରଭୁ ଆଜି ଆଡ଼ପ ବେଦୀରୁ ରଥରେ ବିଜେ ହୋଇ ନୀଳାଦ୍ରି ଆଡ଼କୁ ଆସିବେ। ଏ ଦକ୍ଷିଣାଭିମୁଖୀ ଯାତ୍ରା, ଏ ଯାତ୍ରାରେ ଦେବତାମାନେ ଅତ୍ୟନ୍ତ ଆଗ୍ରହର ସହିତ ଉପସ୍ଥିତ ରହନ୍ତି, କାରଣ ମହାପ୍ରଭୁ କରୁଣା ବରୁଣାଳୟ, ସେ ଏକ କମନୀୟ ଭାବ ନେଇକରି ଆସନ୍ତି, ଆଶୀର୍ବାଦର ମୁଦ୍ରାରେ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ମଣିଷମାନଙ୍କ କଥା ସ୍ୱାଭାବିକ। ଏ ପଞ୍ଚକୋଶୀରୁ ଲୋକମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଜଳଭାଣ୍ଡ, ଯାହାକୁ କୁହାଯାଏ ହଣ୍ଡା, ପିତ୍ତଳ ହଣ୍ଡା। ଏ ହଣ୍ଡା ଓ ଦୃଶ୍ୟମାନ ହେଉନାହିଁ। ଏ ପ୍ରକାର ହଣ୍ଡା କେବଳ ମରାମତି ହେଇ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଛି, କିନ୍ତୁ ପ୍ରାଚୀନ ଓଡ଼ିଆମାନେ ନିଜର ନିତ୍ୟ ଦୈନନ୍ଦିନ ବ୍ୟବହାର ପାଇଁ ଏ ହଣ୍ଡାକୁ ଘରେ ପାଣି ରଖିବା ପାଇଁ ପିତ୍ତଳ ହଣ୍ଡାକୁ ବ୍ୟବହାର କରୁଥିଲେ। ଏବଂ ଆଉ ଗୋଟିଏ ହଣ୍ଡା ଦେଖନ୍ତୁ ଆପଣମାନେ, କିପରି ପିତ୍ତଳର ହଣ୍ଡା ସବୁ ଯାଉଛି। ଏହା ସବୁ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୁଏ, ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହୃତ ହୁଏ। ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ଅଧରପଣା ଉତ୍ସବ ଅନୁଷ୍ଠିତ ହେବ, ଏଇ ହଣ୍ଡାରେ ହିଁ ଜଳ ଭର୍ତ୍ତି କରାହେବ। ଯେଉଁ ଛାଉଣି ମଠର କୂଅରୁ ହଣ୍ଡାରେ ଜଳ ଅଣାଯାଇ ଏ ହଣ୍ଡାରେ ରଖାଯିବ ଏବଂ ଏଇଥିରୁ ବ୍ୟବହୃତ ହେବ। ମହାପ୍ରଭୁଙ୍କର ରଥରେ ଅନୁଷ୍ଠିତ ହେଉଥିବା ନିତ୍ୟ ପୂଜା ଏବଂ ଯାହାକୁ ଯାତ୍ରାଙ୍ଗୀ ପୂଜା ବୋଲି କୁହାଯାଏ, ତାହା ଏହି ହଣ୍ଡାରୁ ଜଳ ନେଇ କରାଯାଇଥାଏ। ଏହି ହଣ୍ଡାରୁ ଜଳସିଞ୍ଚନ କରି ରଥକୁ ବାରମ୍ବାର ଶୋଧ କରାଯାଇଥାଏ, ଶୁଦ୍ଧ କରାଯାଇଥାଏ। ସେ ହଣ୍ଡାକୁ ନେଇକରି ସେବକମାନେ ଯାଉଛନ୍ତି ଏବଂ ସେଠି ରଥ ଉପରେ ମହାପ୍ରଭୁଙ୍କ ସରଞ୍ଜାମ ଭାବରେ ଏସବୁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କ ରଥ ସହିତ ଯିବ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏହି ପ୍ରତ୍ୟାବର୍ତ୍ତନ ଯାତ୍ରାର ଧାରା ବିବରଣୀକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହେତୁ।
ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଗଧାତେ ସୁବୁର୍ଣ୍ଣମୀ ମହେ। ସଚ୍ଚିଦାନନ୍ଦ ରୂପାୟ, ସଚ୍ଚିଦାନନ୍ଦ ରୂପାୟ ସର୍ବକଲ୍ୟାଣ ହେତବେ ସର୍ବଧର୍ମ ସ୍ୱରୂପାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ଅଳ୍ପ ପୁଣ୍ୟಂ ବହୁତରಂ ଭବତି ଚ ନୀଳାଚଲେ, ଅଳ୍ପ ପୁଣ୍ୟಂ ବହୁତରಂ ଭବତି ଚ ନୀଳାଚଲେ। ସମାଜଶାସ୍ତ୍ରୀ ପ୍ରାଚୀନ ବିଦଗ୍ଧଗଣ ନୀଳାଚଳ ପାବନ ଭୂମିକୁ ବିଲୋକନ କରି ଏହି ଭୂମିର ମାହାତ୍ମ୍ୟ ଲେଖିଛନ୍ତି। ଶାସ୍ତ୍ରରେ ଯେଉଁଠାରେ ପହଞ୍ଚିଲେ ଅଳ୍ପ ଟିକିଏ ପୁଣ୍ୟ କରିଦେଲେ ଯାହାକି ବହୁ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ, ସେ ହେଲା ନୀଳାଚଳ ପତିତ ପାବନ କ୍ଷେତ୍ର। ଏଇ ଯେଉଁ ପାବନ ଯାତ୍ରା, ୟାକୁ ପତିତପାବନଯାତ୍ରା ବୋଲି କୁହାଯାଏ। ପତିତ ଶବ୍ଦଟି ହେଲା ଗୋଟିଏ ଅରୁଚିକର ଏବଂ ହୀନାର୍ଥବୋଧକ ଶବ୍ଦ।
ପତିତାନାಂ ପାବନେଭ୍ୟୋ, କାହାକୁ ପତିତ କୁହାଯାଏ? ହିନ୍ଦୁମାନେ ପତିତ ନୁହନ୍ତି। କାହିଁକି କଥା ଆମେ କହିବା ନା, ଯେତେ ପୁଣ୍ୟ କଲେ ମଧ୍ୟ ଦ୍ୱିଜୋ ବୈ ବିଷ୍ଣୁ ସତ୍ତମଃ, ବ୍ରାହ୍ମଣମାନେ ହେଉଛନ୍ତି ବ୍ରାହ୍ମୀୟଂ କ୍ରିୟତେ ତନୁ। ବେଦରେ ଉଦାତ୍ତ କଣ୍ଠରେ ଗାନ କରାଯାଇଛି, ବ୍ରାହ୍ମଣସ୍ୟ ମୁଖମାସୀୟଦ ବାହୁ ରାଜନ୍ୟ କୃତଃ। ବ୍ରାହ୍ମଣମାନଙ୍କର କଳେବର ହେଉଛି ନିଷ୍ପାପ କଳେବର। ସେମାନେ ପାପକର୍ମ କଲେ ମଧ୍ୟ ତାହା ପୁଣ୍ୟରେ ପରିଣତ ହୁଏ। ପାପକର୍ମ କ'ଣ ନା, ପାପ ହେଲା ମନଃ କରୋତି ପାପାନି, ମନଃ କରୋତି ପାପାନି। ପାପ ଶରୀର କରେ ନାହିଁ, ମନ କରେ। କାହିଁକି ନା ପ୍ରଥମେ ଗୋଟିଏ ଭାବନା ମନରେ ହିଁ ସୃଷ୍ଟି ହୁଏ, ତାପରେ ଶରୀର ଦ୍ୱାରା ତାହା ପ୍ରକାଶିତ ହୁଏ। ତେଣୁ ପ୍ରଥମେ ମନ ହିଁ ପାପ କରେ। ମନକୁ ଦଣ୍ଡ ଦେବା ପାଇଁ ମହାପ୍ରଭୁଙ୍କର ହାତରେ ହିଁ ଗୋଟିଏ ଉପାୟ ଅଛି, ଯାହାଙ୍କର ନାମ ହେଲା ହୃଷିକେଶ। ହୃଷିକାଣାଙ୍ଗୀଶ ହୃଷିକେଶ। ହୃଷିକ ବୋଇଲେ କ'ଣ ନା, ହୃଷିକಂ ବିଷୟ ଇନ୍ଦ୍ରିପୁଂ ଇତ୍ୟମରଃ। ଅମର କୋଷରେ କହିଲେ ବିଷୟ ଇନ୍ଦ୍ରିୟମାନଙ୍କୁ କୁହାଯାଏ ହୃଷିକ। ସେଇ ହୃଷିକମାନଙ୍କର ଈଶ ବୋଇଲେ ପ୍ରଭୁ ହେଉଛନ୍ତି ସେ ନିଜେ। ତେଣୁ ଧର୍ମଶାସ୍ତ୍ରରେ କହିଲେ ମନଃ କରୋତି ପାପାନି,